ନମସ୍କାର ସାରା ଓଡ଼ିଶାକୁ, ମୁଁ ପ୍ରତାପ। ଆଜି ଗୋଟେ ରିଆଲିଟିକୁ ନେଇ ମୁଁ ଏ ଭିଡ଼ିଓ ବନେଇବାକୁ ଯାଉଛି। ଆଶା କରୁଛି ଆପଣ ସମସ୍ତମାନେ ଏ ଭିଡ଼ିଓ ଦେଖିବେ। ଆମ ରାଜ୍ୟରେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ବହୁତ ଭାଇମାନେ, ବହୁତ ସାଙ୍ଗମାନେ ତାଙ୍କ ଏଜ୍ ଲିମିଟ୍ କ୍ରସ୍ କରିସାରିଲେଣି, କିନ୍ତୁ ଚାକିରି ମିଳିନି। କୌଣସି କାମ ଉପରେ ସେମାନେ ଧ୍ୟାନ ଦେଇନାହାନ୍ତି because of government ଚାକିରି କରିବା ପାଇଁ। କେତେଜଣ ଭାଗ୍ୟ ଉପରେ ଆଧାରିତ ରହିଯାଇଛନ୍ତି, କେତେଜଣ ନିଜ କ୍ୟାରିୟର ପଛରେ ବହୁତ ଚେଷ୍ଟା କରିଛନ୍ତି, ବିଫଳ ହୋଇଛନ୍ତି। ବହୁତ ଲୋକ ଅଛନ୍ତି ଏମିତି। ଭାଇମାନେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଆଉ ଟାଇମ୍ ୱେଷ୍ଟ କରନ୍ତୁନି। ମୋଦି ଗଭର୍ଣ୍ଣମେଣ୍ଟରେ ଆପଣ ଦେଖିସାରିବେନି କ'ଣ ହେଇସାରିଲାଣି। ରେଲୱେ ପ୍ରାଇଭେଟାଇଜେସନ୍ ହେଇଗଲାଣି, because ଆପଣମାନେ ବହୁତ ହୋପ୍ରେ ରେଲୱେ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ସେଇଟା ପ୍ରାଇଭେଟାଇଜେସନ୍ ହେଇସାରିଲାଣି। ସେଇ ଆପ୍ଲାଏ କରୁଛନ୍ତି, ଫେଲୁଅର୍ ବି ହେଇଛନ୍ତି। ବହୁତ ସାରା ହସ୍ପିଟାଲାଇଜେସନ୍, ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ, ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସବୁ ଏବେ ପ୍ରାଇଭେଟାଇଜେସନ୍ ହେଉଛି। ଶିକ୍ଷାଟା ତ ଏବେ ଏପର୍ଯ୍ୟନ୍ତ କନଫର୍ମ ହେଇଛି କି ନାହିଁ, ବଟ୍ ଆପଣମାନେ ଚିନ୍ତା କରନ୍ତୁ, ବହୁତ ବ୍ୟାଙ୍କ ବି ମର୍ଜ ହେଇଗଲାଣି। ଆପଣମାନେ ଆଉ ଆପଣଙ୍କୁ ଟାଇମ୍ ୱେଷ୍ଟ କରନ୍ତୁନି। ଟାଇମ୍ ୱେଷ୍ଟ କଲା ପରେ ଏବେ ତ ଆଉ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟର କୌଣସି ଫରକ ନାହିଁ। ମୋଦି ସରକାର ଗୋଟେ କଥା ଚାହୁଁଛନ୍ତି, ଟ୍ୟାକ୍ସରେ ହିଁ ସରକାର ଚଳାଇବେ। ଟ୍ୟାକ୍ସ, ଓନ୍ଲି ଟ୍ୟାକ୍ସରେ ହିଁ ସରକାର ଚଳାଇବେ ସେମାନେ। ବ୍ରିଟିଶ ଅମଳର ଟ୍ରେନ୍ ଚାଲିବନି, କଲର କଲର ଟ୍ରେନ୍ ଚାଲିବ। କ'ଣ ପାଇଁ ପ୍ରାଇଭେଟାଇଜେସନ କରାଯାଉଛି? ଡିଫରେଣ୍ଟ ଡିଫରେଣ୍ଟ we. Only ଆମେ ସର୍ଭିସ ଟ୍ୟାକ୍ସ ନେବା, ଆମେ ଆମ ସରକାର ଚଲାଇବା, କିନ୍ତୁ ଲୋକମାନଙ୍କର ଡେଭଲପମେଣ୍ଟ ଆମେ ସିର୍ଫ ରୁଲ୍ସ ଆଣ୍ଡ ରେଗୁଲେସନ ଉପରେ ରଖିବା। ସରକାର ବନେଇବା ଆମେ ପ୍ରତ୍ୟେକଟି ଗଳି କନ୍ଦି ସବୁଠି ଭୋଟ ମାଗିକିରି ହିଁ ସରକାର ବନେଇବା, କିନ୍ତୁ ଆମେ ଲୋକମାନଙ୍କର ସେବା କରିବା କ୍ରାଇଟେରିଆ ରଖି। କାହିଁକି? ଗୋଟେ ନର୍ମାଲ ମୁଁ କହୁଛି, ଆପଣ ହସ୍ପିଟାଲକୁ ଆପଣ ପ୍ରାଇଭେଟାଇଜେସନ କରୁଛନ୍ତି। ଆପଣ କୁହନ୍ତୁ ଯେ ଗୋଟେ ଗରିବ ଲୋକ, ତା ଦେହରେ ଟୋଟାଲି ପଇସା ନଥିଲେ ସେ କୋଉଠିକି ଯାଏ? ଫାଷ୍ଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଏ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗଲେ ସେଠି ସେ ଗୋଟିଏ ଯଦି ଟାବଲେଟ୍ ଖାଏ ନା, ସେଇଥିରେ ବି ସେ ଭଲ ହେଇକିରି ଆସେ। ଆଉ ଟୋଟାଲ ପଇସା ନଥିଲେ ସେଠି ପଡ଼ି ପଡ଼ି ମରିଯାଏ ବରଂ ମନ ଦୁଃଖ କରେନି, କାହିଁକିନା ସେ। କିନ୍ତୁ ଆପଣ ଯେତେବେଳେ ସବୁ ଯାକ ପ୍ରାଇଭେଟାଇଜେସନ କରିଦେବେ ତ ଗରିବ ଲୋକ ଯିବେ କୋଉଠିକି? ଗରିବ ଲୋକ ଯିବେ କୋଉଠିକି? କୋଉଠିକି ଯିବେ? ଏବେ ସବୁ ତ ପ୍ରାଇଭେଟାଇଜେସନ ହଉଛି। ମୋ ଭାଇ ମାନେ ବହୁତ ଯେଉଁମାନେ ଜବ୍ ପାଇଁ ଟ୍ରାଏ କରି କରି ଆପଣଙ୍କ ଏବଭ 35, ଏବଭ 30 ହେଇସାରିଲାଣି, ତ ଆପଣ ପ୍ରାଇଭେଟ ସଂସ୍ଥା ସବୁ ତ ମାନେ କିଛି ସବୁ ଯାକ ଗଭର୍ଣ୍ଣମେଣ୍ଟ ସଂସ୍ଥାକୁ ଆପଣ ପ୍ରାଇଭେଟ ବନେଇ ସାରିଲେଣି, ତ ପ୍ରାଇଭେଟ ଜବ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ ଜବ୍ରେ କୌଣସି ପାର୍ଥକ୍ୟ ରଖିଲେନି। ସର୍ଭିସ ଟ୍ୟାକ୍ସ ଆସିବ, ଆମେ ଆମ ସରକାର ଚଲେଇବା, ତ ଦେଶର ଭବିଷ୍ୟତ ହବ କ'ଣ? ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, ରଙ୍ଗ କନସେପ୍ଟରେ ରୁହନ୍ତୁନି। ଜୀବନରେ ଯେଉଁ ଜବ୍ ମିଳୁଛି, ଯେଉଁ ଇନକମ୍ ପନ୍ଥା ମିଳୁଛି, ସେଟା କ୍ୟାରିୟର ବୋଲି ଭାବି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଟାଇମ୍ ୱେଷ୍ଟ କରନ୍ତୁନି, ନହେଲେ ଏ ଦୁନିଆରେ ବଞ୍ଚି ନଥିବ କୌଣସି ଗଭର୍ଣ୍ଣମେଣ୍ଟ ଏଣ୍ଟରପ୍ରାଇଜେସ୍, କିଛି ବଞ୍ଚି ନଥିବ, ଆପଣମାନେ ହିଁ ଥିବେ। ତ ଆପଣ କାହିଁ ଟାଇମ୍ ୱେଷ୍ଟ କଲେ ବୋଲି ସେଥିପାଇଁ ବି ଆପଣ ବହୁତ ଡିପ୍ରେସନରେ ପଳାଇବେ। ତ ଷ୍ଟାର୍ଟ କରନ୍ତୁ। ନମସ୍କାର।